ହଁ ଭାଇ, ମୁଁ କିଛି ସମୟ ପରେ ଆସି ପହଞ୍ଚି, ହେଲେ ତମେ ଏ କଥାଟା ଭୈରବୀକୁ ଜମା ଜଣେଇବନି, ହେଲା? ଭାଇ, ସରପ୍ରାଇଜ ଅଛି। ଏଇ କଥାଟା ଶୁଣିଲା ପରେ ତମ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଆଉ ଭୈରବୀଙ୍କର ହୋସ୍ ତ ଏମିତି ଉଡ଼ିବ ଯେ ହଜାର ଥର ପାଣି ଛାଟିଲେ ବି ତାଙ୍କ ହୋସ୍ ଆସିବନି।
ନାଇଁ, ମାନେ ମତେ ଲାଗୁଛି ଦାଦା ତାଙ୍କ ସାଙ୍ଗରେ ଚନ୍ଦ୍ରିକା ଆଣ୍ଟିଙ୍କୁ ନେଇକି ଆସୁନାହାନ୍ତି ତ?
ଆଦି ଯାହା କହିଲେ ସତରେ ସେଇଆ ହବନି ତ? ଏମିତି କି ସରପ୍ରାଇଜ ଦେବେ ଯେ ସ୍ପେଶାଲି ମତେ ନ ଜଣେଇବା ପାଇଁ କହିଲେ? ହେ ଭଗବାନ, କ'ଣ ହବ କିଏ ଜାଣେ, ମତେ ଭାରି ଡର ଲାଗୁଛି। ଇଏ ଯେମିତି ଲୋକ, କ'ଣ କରିବେ କିଏ ଜାଣେ, ମୁଁ କିଛି ବୁଝିପାରୁନି।
ମାମା, ମାମା।
କ'ଣ ହେଲା ଏଲି?
ମାମା, ମାମା।
ଆରେ ବାବା, କ'ଣ ହେଇଛି ମତେ କହ। ଏମିତି ମାମା ମାମା ହେଲେ ମୁଁ କ'ଣ ବୁଝିବି କହିଲୁ? ତତେ କିଏ କ'ଣ କିଛି କହିଛି? ଭାଇ ମାରିଲା? ତାହେଲେ ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛୁ? ସତ କହ, କ'ଣ ହେଇଛି?
ବାପା ଆସିଗଲେ।
ହେ ପ୍ରଭୁ! ହେ, କ'ଣ କହିଲୁ?
ବାପା ଆସିଗଲେ।
ଏଇଟା ତ ବହୁତ ଖୁସି ଖବର, ତୁ ଏମିତି ମୁହଁ ଶୁଖେଇକି ଆଖି ଛଳ ଛଳ କରିକି କାହିଁ କହୁଛୁ? ଏଲି, କ'ଣ ହେଇଛି? ତୁ ମତେ କିଛି ଲୁଚଉଛୁ?
ମାମା, ଚନ୍ଦ୍ରିକା ଆଣ୍ଟି।
ଜାଣିଥିଲି, ମୁଁ ଜାଣିଥିଲି ସେ ଚନ୍ଦ୍ରିକା ପୁଣି ଥରେ ଏ ଘରକୁ ନିଶ୍ଚୟ ଆସିବ। ଏ ଛାଡ଼ ମ ତାକୁ, ମୋର ସେଥିରେ କ'ଣ ଅଛି? ଏ ଘର ମୋର, ମୁଁ ମାଲିକାଣୀ। ଆଉ ସିଏ ତ ମାତ୍ର 2 ଦିନର କୁଣିଆ।
ନା ମାମା, ଇଏ ଆଉ ଏ ଘରର କୁଣିଆ ନୁହନ୍ତି।
କୁଣିଆ ନୁହନ୍ତି ମାନେ?
ମାମା, ବାପା ଚନ୍ଦ୍ରିକା ଆଣ୍ଟିଙ୍କୁ ବାହା ହେଇସାରିଛନ୍ତି।
ଏଇଟା କ'ଣ? ମୁଁ ପଚାରୁଛି, ଏଇଟା କ'ଣ?
ଏଇଟା ଫୁଲହାର, ଆଉ କ'ଣ?
ସେଇଟା ତ ମୁଁ ଜାଣିପାରୁଛି, କିନ୍ତୁ ଏ ଫୁଲହାର ତମେ ଦି ଜଣ କାହିଁକି ପିନ୍ଧିଛ?
କାହିଁକି ନା ଅମୁ ଆଉ ମୁଁ ବାହା ହେଇସାରିଛୁ।
କେମିତି ଲାଗିଲା ମୋ ସରପ୍ରାଇଜ?
ଅମୁ, ତତେ ତ ଲାଜ ଲାଗିବା କଥା। ଏତେ ବଡ଼ ଭୁଲ କାମ କରିବା ପୂର୍ବରୁ ଟିକେ ଭୈରବୀ କଥା ଚିନ୍ତା କରିପାରିଲୁନି?
ଭାବିବାକୁ ଦରକାର ପଡ଼ିଲାନି ଭାଇ। ତା ଛଡ଼ା ଭାବିବା ପାଇଁ ଆମ ପାଖରେ ସମୟ କେତେବେଳେ ହେଲା?
ସମୟ 28 ବର୍ଷ ଧରି ମୁଁ ତମ ସାଙ୍ଗରେ ସମୟ କାଟିଛି, ସେ ସବୁର ମୂଲ୍ୟ କ'ଣ କିଛି ନଥିଲା?
ଏସବୁ ଅତୀତ ହେଇଯାଇଛି ଭୈରବୀ। ତା ଛଡ଼ା ଅତୀତ ଯୋଉଟା ହେଇଯାଇଛି ତାକୁ ମୁଁ କାହିଁକି ଭାବିଥାନ୍ତି?
କାହିଁକି ନା ସେ ଅତୀତ ସାଙ୍ଗରେ ମୋ ବର୍ତ୍ତମାନ ଯୋଡ଼ି ହେଇ ଅଛି। ଦେଖ, ତମର ଏ ପିଲା ଦିଟାଙ୍କୁ ଦେଖ, ସେ ଅତୀତ ସହିତ ତମର ଏ ପିଲା ଦୁଇଟାଙ୍କର ଭବିଷ୍ୟତ ଯୋଡ଼ି ହେଇ ଅଛି।
ଭୈରବୀ, ସେମାନେ ପରା ବଡ଼ ପିଲା ହେଇଗଲାଣି, ତାଙ୍କ ଭବିଷ୍ୟତ କଥା ସେମାନେ ନିଜେ ଚିନ୍ତା କରିବେନି।
ବାহ, କେତେ ସହଜରେ କହିଦେଲ ନା? କିନ୍ତୁ ତମ ପାଇଁ ଯେତିକି ସହଜ ମୋ ପାଇଁ ସେତିକି ସହଜ ନୁହଁ। 28 ବର୍ଷର ସମ୍ପର୍କ ଆଉ କିଏ ଏତେ ସହଜରେ ଛଡ଼େଇ ନବ ନା? ସେଇଟା ତ ମୁଁ କେବେ ବି ହବାକୁ ଦେବି।
ହେଇସାରିଛି ଭୈରବୀ, ସେ ସମ୍ପର୍କ ଏବେ ମୋର ହେଇସାରିଛି। ଅମୁ ଏବେ ମୋ ସ୍ୱାମୀ, ଆଉ ତାର ସାକ୍ଷୀ ହେଉଛି ଏଇ ଫୁଲହାର।
ଇଏ ତମ ସାକ୍ଷୀ ନା?
ହଁ, ଏଇ ତ ମୋ ସାକ୍ଷୀ।
ରୁହ, ଆଜି ତମର ଏ ସାକ୍ଷୀକୁ ମୁଁ ନଷ୍ଟ କରିଦେବି।
ନାଇଁ ଭୈରବୀ, ଇଏ କ'ଣ କରୁଛ?
ଆଜି ମୁଁ କିଛି ବି ଶୁଣିବିନି।
ନାଇଁ, ଛାଡ଼ ଛାଡ଼ ଛାଡ଼, ଇଏ କ'ଣ କରୁଛ?
ଭୈରବୀ, ତୁ ମୋ ସ୍ୱାମୀଙ୍କ ସାଙ୍ଗରେ ଏମିତି ବ୍ୟବହାର କରିପାରିବୁନି। ଛାଡ଼ ଭୈରବୀ, ଭୈରବୀ ଛାଡ଼, ଛାଡ଼।
ଛାଡ଼, ଆରେ ଛାଡ଼
ମୋ ସ୍ୱାମୀକୁ ଏମିତି ବ୍ୟବହାର କରିପାରିବୁନି, ଛାଡ଼ ଛାଡ଼।
ଛାଡ଼ ଭୈରବୀ। ଇଏ କ'ଣ ଭୈରବୀ କଲ?
ଭୈରବୀ
ଭୈରବୀ ଛାଡ଼।
ଛାଡ଼ ଭୈରବୀ।
ସିଏ କେବଳ ମୋ ସ୍ୱାମୀ, ମୋର। ମୁଁ ତାଙ୍କୁ ଆଉ କାହାର କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ଏଇ ଫୁଲହାରଟାକୁ ନଷ୍ଟ କରିଦେଲେ ତୁ ଆମ ସମ୍ପର୍କକୁ ନଷ୍ଟ କରିପାରିବୁନି ଭୈରବୀ। ଆମ ସମ୍ପର୍କର ଆଉ ଜଣେ ସାକ୍ଷୀ ଅଛନ୍ତି, ଯାହାଙ୍କ ସାମ୍ନାରେ ଅମୁ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି।
ଭଗବାନ।
ସ୍ତ୍ରୀ, ସ୍ୱାମୀ, ଯୋଉ ଭଗବାନଙ୍କ ସାମ୍ନାରେ ତମେ ଆଜି ଏତେ ବଡ଼ ପାପ କରିଛ, ସେଇ ଭଗବାନ ଆଜି ଦେଖିବେ ଆଜି ମୁଁ କଣ କରିବି। ଆଜି ତୁ ବଞ୍ଚିବୁ ନହେଲେ ମୁଁ।
ନାଇଁ ଚନ୍ଦ୍ରିକା, ତମେ କିଛି ଚିନ୍ତା କରନି, ମୁଁ ଅଛି ନା, କିଛି ହବନି, ବ୍ୟସ୍ତ ହବନି। ଭୈରବୀ ନାଇଁ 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 ନାଇଁ, ଭୈରବୀ ନାଇଁ।
ଖୁଡ଼ି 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 ରୁହ ଖୁଡ଼ି।
ମାମା, ମାମା।
ମାମା ରୁହ, ମାମା ମାମା ଖୁଡ଼ି।
ଭାଇ, ଭୈରବୀକୁ ଅଟକାଅ ଭାଇ, ଭାଇ ଭାଇ, ଭୈରବୀକୁ ଅଟକାଅ, ନହେଲେ ସେ କିଛି ବି କରି ବସିବ।
ଭୈରବୀ ରୁହ, ଭୈରବୀ, ଆରେ ଭୈରବୀ ରୁହ।
ଖୁଡ଼ି, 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 କଣ କରୁଛନ୍ତି? ଛାଡ଼ନ୍ତୁ ମତେ। ଖୁଡ଼ି,
ଖୁଡ଼ି, କଣ ହେଲା? ଆପଣ ହଠାତ୍ ଏମିତି?
ଭକ୍ତି, ଅନ୍ୟ ସମସ୍ତେ କୁଆଡ଼େ ଗଲେ?
ଅନ୍ୟ ସମସ୍ତେ ମାନେ? ଖୁଡ଼ି, ଆପଣ କାହା କଥା କହୁଛନ୍ତି?
ଏଇ ମାନେ ଯୋଉମାନେ ଟିକେ ଆଗରୁ ଏଇଠି ଥିଲେ।
ଖୁଡ଼ି, ଏଇଠି ତ କେହି ବି ନଥିଲେ।
ନଥିଲେ ନା, ଥିଲେ, ଘର ଲୋକମାନେ, ସିଏ ତୋ ମା।
ମୋ ମା?
ବୋଧେ ସିଏ ଆସିଗଲେ। ତୁ ରହ, ମୁଁ ଦେଖୁଛି। ହେ ଭଗବାନ, ମୁଁ ଯୋଉ ସ୍ୱପ୍ନ ଦେଖୁଥିଲି ସେ ସ୍ୱପ୍ନ ସତ ନ ହଉ।
ମୋ ମା ପୁଣି କିଏ? ଆବେ, ସିଏ ତ କେବେଠୁ ମରିଗଲାଣି। ଓ ହଁ, ମୋ ମା ମାନେ ଭକ୍ତିର ମା। ହେଲେ ମାୟା ତ ମୋତେ ଭକ୍ତିର ମା ବିଷୟରେ କିଛି କହିନି। ଲିଭ୍ ଇଟ୍ ୟାର, ମୋର କ'ଣ ଅଛି? ମୁଁ ତ ଏମିତିରେ ବି ହନିମୁନରେ ଯାଉଛି।
ଭାଉଜ ଦେଖ, ଚନ୍ଦ୍ରିକା ଆଣ୍ଟି ବି ଆସିଛନ୍ତି। ଚାଲ ଭାଉଜ, ସେମାନଙ୍କୁ welcome କରି ଆଣିବା। ଆରେ ଛିଡ଼ା ହେଇ ରହିଲ କଣ? ଚାଲ।
ତମେ ଚାଲ, ମୁଁ ଆସୁଛି।
କଥା କଣ ଭାଉଜ, ତମ ମା ଏତେ ଦିନ ପରେ ଆସିଛନ୍ତି, ହେଲେ ତମ ଭିତରେ ମୁଁ ସେମିତି ଏକ୍ସାଇଟମେଣ୍ଟ ଦେଖୁନି। ତମେ କଣ ଖୁସି ନା?
ଆରେ ନା ନା, ସେମିତି ଜମା ବି ନାହିଁ। ତମେ ଆଗରେ ଚାଲ, ବାସ୍ ମୁଁ ଆସୁଛି।
Okay, as your wish.
ଓ, ମୋ ମା ଆସିଛନ୍ତି ତ। ଓକେ।
क्यों स्वागत नहीं करोगे हमारा? स्वागत से करो स्वागत हमारा, स्वागत से करो स्वागत हमारा।
ଏ ଘରେ ପୁଣି ଥରେ ପାଦ ରଖି ତୁ ବହୁତ ବଡ଼ ଭୁଲ କରିଛୁ।
ଏ ଘର ଦିନେ ମୋର ହବ ଭୈରବୀ, ସେଦିନ ମୁଁ ତତେ ବୁଝେଇଦେବି କୋଉଟା ଠିକ୍ କୋଉଟା ଭୁଲ।
ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଭାବି ବି ପାରିବୁନି।
ମୁଁ ତତେ ଭାବିବା ପାଇଁ ସୁଯୋଗ ହିଁ ଦେବିନି।
ତୁ ବୋଧେ ଜାଣିନୁ ମୁଁ କିଏ।
ଜାଣିଛି, ଗୋଟେ ମାମୁଲି ବାଜ୍ୟ ସ୍ତ୍ରୀ ଲୋକ ତୁ।
ବାଜ୍ୟ ତ ତୁ, ଯିଏ ପର ସ୍ୱାମୀ ଉପରେ ନଜର ପକେଇଛି। ତମେ ବି ନା କେମିତିକା ଲୋକ କେଜାଣି।
କାଇଁ, ମୁଁ କ'ଣ କଲି?
କଣ କଲ? ଲୋକମାନେ ଘର ଭିତରର ଅଳିଆକୁ ବାହାରେ ନେଇକି ଫୋପାଡ଼ନ୍ତି, ଆଉ ତମେ ବାହାର ଅଳିଆକୁ ଆଣିକି ଘର ଭିତରେ ପୁରେଇ। ଆଉ ପୁଣି ଛିଡ଼ା ହେଲ କଣ ପାଇଁ? କଣ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛ?
ଏମିତି ଯିବି? ମୁଁ ଭାବିଲି ତମେ ଆମ ସ୍ୱାଗତ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଥିବ।
ଏ ଭିତରକୁ ଆସୁନୁ। ତୁ କେମିତିଆ ସ୍ୱାଗତ ଚାହୁଁଛୁ? ତୋ ପାଇଁ କ'ଣ ବାଣ୍ଡ ବାଜା ମଗେଇବି?
କିନ୍ତୁ ମୁଁ ମୋ ମାମାଙ୍କ ସ୍ୱାଗତ ନିଶ୍ଚୟ କରିବି। ଖାଲି ମୋ ମାମାଙ୍କର ନୁହଁ, ବାପାଙ୍କର ବି।
ଏଇଟା ତ ମୋର ମନେ ରଖିବାର ଥିଲା।
ଚନ୍ଦ୍ରିକା ଆଣ୍ଟିଙ୍କୁ ଏତେ ଦିନ ପରେ ଦେଖିଲା ପରେ ବି ଭକ୍ତିଙ୍କର କିଛି ରିଆକ୍ସନ୍ ନାହିଁ କି ଏକ୍ସାଇଟମେଣ୍ଟ ବି ନାହିଁ। ମୁଁ ତ ଭାବୁଥିଲି ସେ ଖୁସିରେ ପାଗଳି ହେଇଯିବେ।
ମୁଁ ଜାଣିଛି ମାମା, ବହୁତ ଦିନ ପରେ ତମେ ବାହାରୁ ଆସିଛ। ତମକୁ ଦେଖା କରିବା ପାଇଁ ନୋ ଡାଉଟ୍ ମୁଁ ବି ବହୁତ ଏକ୍ସାଇଟେଡ୍, 'cause I know ଏ ମାୟା ହିଁ ତମର ସବୁଠୁ ଫେଭରେଟ୍ ଝିଅ। ବଟ୍ ମାମା, ତମକୁ ଦେଖା କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଇଏ। ତ ଏଇ କାମଟାକୁ ମୋତେ ଆଗ କରିବାକୁ ପଡ଼ିବ। ଆମ୍ ସିଓର ମାମା, ତମେ ତମ ଝିଅକୁ ନିଶ୍ଚୟ ବୁଝିବ। ବଟ୍ କୋଉଠି ରଖିବେ ୟାକୁ ଯେମିତି ଏଲିଙ୍କ ନଜର ସେଠି ଶୀଘ୍ର ପଡ଼ିବ? ୟେସ୍, ଏଇଟା ହିଁ ପରଫେକ୍ଟ ପ୍ଲେସ୍।
ମୁଁ ଆଜି ବହୁତ ଖୁସି। ମୋ ଝିଅ ମତେ ସ୍ୱାଗତ କରିବା ପାଇଁ ମୋ ସାମ୍ନାରେ ବନ୍ଦାପନା ଥାଳି ଧରିକି ଛିଡା ହେଇଛି। ଗୋଟେ ଝିଅ ତା ମାକୁ ବନ୍ଦାପନା କରିକି ଘରକୁ ନେଇଯିବ, ଏଇଟା ତ ବହୁତ ଖୁସିର କଥା। ତା ସହିତ ପୁଣି ସାଙ୍ଗରେ ଅମୁ ଅଛନ୍ତି। ମୋ ଖୁସି ତ ଡବଲ ହେଇଗଲା ନା?
ଏଇ,
ନାହିଁ ବନ୍ଦାପନା। ଆସ ମୋ ସାଙ୍ଗରେ।
ଆରେ ରୁହ ନା ପ୍ଲିଜ।
ଆସ କହିଲି ନା।
ଅମୁ, ରୁହ ନା ପ୍ଲିଜ।
ଆସ।
ଆରେ ଇଏ କଣ କରୁଛ? ମୋ ଡେଣା ଭାଙ୍ଗିଯିବ।
ଆସ।
ଆରେ ଆରେ, ଇଏ କଣ କରୁଛ? ଆରେ ଇଏ କଣ କରୁଛ? ଭାଇ, ଭାଇ।
ଦି ନାଁରେ ଗୋଡ଼ ରଖିଲେ ଆଉ କ'ଣ ହବ?
କିଛି କହିଲ କି ଡାଡ୍?
ନାଇଁ ନାଇଁ, ବୁଡ଼ନ୍ତୁ, ପ୍ରେସର ବୁଡ଼ିବ।
ନିଅ।
ଦେଖିକି।
ହଁ ଭାଇ, ଦେଖିଛି। ଚାଲ।
ଆରେ, ମୋର ଗୋଟେ ଝିଅ ଏଇଠି ଅଛି, ବାକି ଦି ଜଣ କୁଆଡ଼େ ଗଲେ? ଆରେ ଭକ୍ତି ବେଟା,
କେତେ ଦିନ ପରେ ମୁଁ ମୋ ଝିଅକୁ ଦେଖିଲି। ମୁଁ ଜାଣିଛି ତୁ କିଏ। ମୋ ବୋଉ ଏକୁଟିଆ ମାୟା ଥିଲା, ଏବେ ମୁଁ ଆସିଗଲି। ଲକେଟ୍ ମୋ ଝିଅ।